ବୋପାଟା ମଲାଣି ଯେ ମତେ ମହରଗରୁ ଆଣିକି କାନ୍ତାରରେ ପକେଇଲା। ବୋଉ କହୁଛି କଣ ନା ଠୁଙ୍ଗା ତିଆରି କରିବୁ, ବଜାରରେ ବିକିବୁ, ସଉଦା ଆଣିବୁ, ତାପରେ ଖାଇବୁ। ଆବେ କୁରୁପତି ଦୁର୍ଯ୍ୟୋଧନ ଠୁଙ୍ଗା ତିଆରି କରିବ, ଠୁଙ୍ଗା? ଛେ ଛେ।
ଏ ବଇଁଶିଆ, ବଇଁଶିଆ କିରି, ହଇରେ ହେଇ, ସକାଳ ପହରୁ ତୁ ଏତିକି ଠୁଙ୍ଗା ତିଆରି କରିଛୁ। ଏତିକି ଠୁଙ୍ଗା ବିକ୍ରି କଲେ କେତେ ଟଙ୍କା ହବ ଯେ ତୁ ଘରକୁ ସଉଦା ଆଣିବୁ?
ନ ପାରିବି।
ହଁ?
ନ ପାରିବି ମାତ, ନ ପାରିବି ତିଆରି କରି ଏଇ ଠୁଙ୍ଗା। ସମସ୍ତେ ଟେକନ୍ତି ନାକ ମାରି ଟିଟିକାରି, ତାତ୍ସଲ୍ୟ କରନ୍ତି ମତେ। ମାନି ଦୁର୍ଯ୍ୟୋଧନ ପୁଣି ଠୁଙ୍ଗା ବେପାରୀ, ଛେ ଛେ।
ଆରେ ଏଇ, ଯଦି ଠୁଙ୍ଗା ବେପାର ନ କରିପାରିବୁ, ଆର ସେଇ ମଦନ କହୁଥିଲା, ତା ସାଙ୍ଗରେ ଯାଉନୁ, ସେ ଗୋଟେ ଲୋନ କରେଇ ଦବ।
ଯାଇଥିଲି ମାତ, କୁରୁପତି ଦୁର୍ଯ୍ୟୋଧନ ଯାଇଥିଲା ବିଡିଓକୁ ମାଗିବାକୁ ଲୋନ। ହେଲେ ସେଇ ପାଷାଣ୍ଡ ବିଡିଓ କି କହିଲା ଜାଣ ମାତ?
କଣ କହିଲା ମତେ ଆଗ କହିଲୁ।
କହିଲା ଲୋନ ଦବ ବିକିବାକୁ ଜର୍ସି ଆଉ ହରିୟାଣା କ୍ଷୀର, କରିବାକୁ ବ୍ରଏଲର ଅଣ୍ଡା ଆଉ ମାଂସର ବେପାର।
ହଁ,
ହେଲେ ମାତ, ରାସ୍ତା ଧାରେ ବିକ୍ରି କଲେ କ୍ଷୀର, ଅଣ୍ଡା, ମାଂସ, ମାନି ଦୁର୍ଯ୍ୟୋଧନର ମାନ ହବନି ପଙ୍କଚର।
ବାଡି ପଡା, ଗୋଟେ ଢଙ୍ଗ କାଢିଛୁ। ଏଇ, ସେ ଯାହା କହୁଛି ସେଇଆ କର, ନହେଲେ ତୋ ପିଠିରୁ ଛାଲ ଉତାରି ଦେବି। ଯାହା କହୁଛି ନା, ଯାହା କହୁଛି, ଯାହା କହିଲି ସେଇଆ କର। ମୋ କଥା ଚୁପଚାପ ମାନିକି ଯା।
ନା।
କଣ ହେଲା?
ଡ୍ରାମା ମୋର ପ୍ରାଣ ମାତ। ଡ୍ରାମା ବିନା ଛାତି ଫାଟି ହବ ପାଞ୍ଚ ଫାଳ।
ସତେ ନା କଣ?
ମଲେ ମୁଁ ମରିବି ପଛେ ନ ପାରିବି ଛାଡ଼ି ଏହି ଡ୍ରାମା। ନା, ଆଜି ଡ୍ରାମା ଡ୍ରାମା କହି ଖାଇଦେବି ବିଷ।
କଣ?
ଭୂତ ହେଇ କରିବି ମୁଁ ଡ୍ରାମା।
ହଁ?
ବିଷ ଖାଇଦେବି।
ଏଇ ସିଏ କଣ?
ହଳାହଳ ବିଷ ମାତ।
ହଁ?
ଖାଇଦେବି।
ଆରେ ନାଇଁ ରେ, ଆରେ ଦେ, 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 ମୋ କଥା ମାନ। ଆରେ ଦେ କହୁଛି, ଆରେ ଦେ। ଆରେ ହେଇ, ତୁ ମୋର ଏକର ବଳ ବିଶିକେଶ, ତୋର ଯଦି କିଛି ହେଇଯିବ ମୁଁ କଣ ବଞ୍ଚି ପାରିବି? ଦରକାର ନାହିଁ, ଦରକାର ନାହିଁ ମୋର କିଛି କରିବା। ତୁ ଖାଲି ସେଇ ଡାଲମା କର। ଆଜିଠାରୁ ମୁଁ ତତେ କିଛି କହିବିନି। ତୁ ଖାଲି ଡାଲମା କଲୁ, ଡାଲମା କର।
ଆରେ ତୋ ପୁତ୍ର ମଣିର ସୁପର ଆକ୍ଟିଂ ପାଖରେ ତୁ ତ ଗୋଟେ ସାମାନ୍ୟ ମୂର୍ଖିଟା। ତୁ କଣ ମତେ ପଟି ମାରିବୁ? ଆଉ ଚିନ୍ତା ନାହିଁ।
ବଇଁଶିଆ ରେ।
କିଏ ଡାକିଲା?
ଏ ବଇଁଶିଆ।
କିଏ?
ବଇଁଶିଆ ରେ, ଏ ବଇଁଶିଆ।
ମୁଁ ତୋ ପାଇଁ ଖାଇବା ଆଣିଛି, ଖାଇବୁ ଆସ। ଆଇଲୁ ତୁ। ଇଲୋ ବୋପା, ଏ ଭୂତ!
ମୋ ବାପାର ଭୂତ।
ଇଏ ମରି
ଏ ମୋ ଭୂତ, ଏ। ଚୁପ୍! ଏ ମୁଁ ଭୂତ ନୁହେଁ। ତୋ ବୋପା, ଖୋଦ ବୋପା, ଗୋଟେ ବୋପା, ଓରିଜିନାଲ ବୋପା ଗିନି ରାଉତ। ଏ ହାର ମାନି ମୁଁ ତୁମ ସ୍ୱାମୀ ଗିନି। ଦେଖ, ହାତ ମାରିବୁ ମୁଁ ବାଜୁଛି କି ନାଇଁ ଦେଖ। ହାର ମାନିଲା। ହେ, କଥା ଫିଟଉଛୁ ନା କଣ ବେ?
ଏଇ, ତମେ ତ ବଞ୍ଚିଛ, ହେଲେ ତମେ ତ ମରି ଯାଇଥିଲ।
ହଁ। ହଁ।
ଇଲୋ ମା, ମୁଁ ଏବେ କଣ କରିବି ଲୋ?
ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାଲ ବୋଉ ପୁଣି କାଳିଆ ଲେଉଟିଲା।
ଏଇ, ଶୁଣିଲ, ଶୁଣିଲ?
ଅତି ଦୁଃଖର ବିଷୟ।
ଶୁଣ, ହେ ମୋ କଥା ଟିକେ ଶୁଣ।
କୁହ।
ତମେ ମରି ଯାଇଥିଲ, ମୁଁ ସେଇଥିପାଇଁ ବିଧବା ହେଇଯାଇଥିଲି।
ହଁ। ହଁ।
ତମେ ଏଇଠି ଥାଅ, ମୁଁ ଟିକେ ଶଙ୍ଖା ସିନ୍ଦୁର ନାଇ ଆସେ।
ଏ ମାର ଗୁଲି ସେ ଶଙ୍ଖା ସିନ୍ଦୁରକୁ।
ସତେ ନା କଣ?
ଏ ବିନା ଶଙ୍ଖା ସିନ୍ଦୁରରେ ତମେ ଖାଲି ଚହଟୁଛ।
ହଁ।
ହେ ହାର ମାନିଲ ନା ନାଇଁ?
ଏଇ ଛାଡ଼।
ରହିଯାଅ ଭାଇ, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ଏମାନଙ୍କ ପାଖରେ ଜମା ରହିବିନି।
ବଇଁଶୀ!
ଖବରଦାର, ଆଜିଠୁ ମୁଁ ଯାହା କହିବି ତମେ ଦିଟା ସେଇଆ କରିବ।
ବଇଁଶିଆ।
ଆଜିଠୁ ଏ ଘରେ ମୋ ଶାସନ ଚାଲିବ।
ଏ ବଇଁଶିଆ।
I କିରେ ଶଳା, ପୁଲିସ ବାଲା ତ ଶାସନ କରିବାକୁ ଠିକା ନେଇ, ଆଉ ପୁଣି କୋଉ ଶଳା ଶାସନ କରିବ?
ଇଲୋ ମାଲୋ, ଏ ପୁଲିସ ବାଲା କଣ ମୋ ଘର ଭିତରକୁ ଆସିଲେଣି?
ଚୁପ୍!
ମୁଁ ଏବେ
ବଜାଉ ଦିଟା।
ପୁଲିସ ବାଲା କଣ କହୁଛୁ? ନା ନା, ପୁଲିସ ବାଲା କଣ କହୁଛୁ? ସାଧାରଣ ଜ୍ଞାନ ଟିକେ ନାହିଁ କିଏ? ପୋଲିସ କଣ ତମ ବାଡ଼ି ତଳ ଘର କରୁଛି? ପୋଲିସ ବାବୁ ଆସିଗଲେଣି ବୋଲି କହିପାରୁନୁ?
ହଉ ଆଜ୍ଞା, କାହିଁକି ଆଉ ଅଧମ ଘରକୁ ଆସିଲେ କୁହନ୍ତୁ।
ଆଚ୍ଛା, ତମମାନଙ୍କ ଭିତରୁ ମୃଦଙ୍ଗ କିଏ?
ନାଇଁ।
ମୃଦଙ୍ଗ?
ଏଟା ମଣିଷ ନା ବାଜା?
ମଣିଷ ହେଇଥିଲେ ମାଢୁଆ ହେଇଥିବ, ପକ୍କା ପିଟଣା।
ପିଟଣା ଅଛନ୍ତି ଆଜ୍ଞା, ହେଲେ ଏମିତି ନାଁରେ ତ କେହି ନାହାନ୍ତି।
ହଁ ହେଲା, ମୃଦଙ୍ଗ ନହେଲା ନାହିଁ, ଏବେ ଝାଞ୍ଜ।
ଝାଞ୍ଜ?
ଆଜ୍ଞା, ଝାଞ୍ଜ ମୃଦଙ୍ଗ ମନ୍ଦିରରେ ମିଳନ୍ତି, ଏଠି ଆମେ କୋଉଠୁ ପାଇବୁ?
କୋଉଠୁ ପାଇବୁ?
ହଁ।
ଏଇଠି ଅଛି। କିରେ, ମୋ ହିସାବ ପୁଣି ଭୁଲ ହେଇଯିବ। କହିଲା କୋଉଠୁ ପାଇବୁ।
ଇଲୋ ମାଲୋ, ଏ ପୁଲିସ ବାଲା କଣ ମୋ ଘରେ କୀର୍ତ୍ତନ କରିବେ ନା କଣ ବା?
ଆଜ୍ଞା, ଯଦି ଝାଞ୍ଜ ମୃଦଙ୍ଗ ମିଳୁନାହାନ୍ତି, ତାହେଲେ ଗିନି ହାରମାନିରେ କାମ ଚଳଉନା।
ଠିକ ଧରିଛି, ଗିନି। ଗିନି ବୋଲି କେହି ଏଠି ନିଶ୍ଚୟ ଥିବ।
ଥିବ ନୁହଁ, ଥିଲେ।
ହଉ।
ହେଲେ ଅନେକ ଦିନ ହେଲାଣି ସେ ମରିଗଲେଣି।
କେମିତି ମଲେ?
ଭାଇ, ତାଙ୍କୁ ଆକାଶିଆ ବାତ ମାରୁନଥିଲା, ନଈ ଭିତରେ ଗାଧଉଥିଲା, ମାଇଲା ବାତ ମଲା।
କିଓ ବାପା, ତମେ ପରା ଗୋଟା ପଣେ ଠିଆ ହେଇଛ।
ଇରେ ଶଳା, ଗୋଟା ପଣେ ଏଇଠି ଛିଡା ହେଇଛୁ, ଅଛ ତ ମତେ ଭେଡା ବୁଲଉଛୁ।
ଆଜ୍ଞା।
ବାପଧନ।
ଆଜ୍ଞା।
ଏଇଟା କଣ ଦେଖୁଛୁ?
କି ବେତ?
ହୁଁ, ଖାଲି ବେତ ନୁହେଁ, ପୁରା ସାଇଜିଆ ବେତ। ଆଉ ଥରେ ତୋ ଦେହରେ ବାଜିବ ନା, ପୁରା 20 ବର୍ଷ।
ବଜାନ୍ତୁନି।
ଏ ପୁଲିସ ବାଲା, ମୋ ସ୍ୱାମୀକୁ କାଇଁ ମାରୁଛ? ତାଙ୍କର କି ଦୋଷ?
ଦୋଷ କଣ?
ହଁ।
କିଲୋ, ବିନା ଦୋଷରେ ଥାନାକୁ ଯିବାକୁ କଣ ମନା? ତାହେଲେ ଦୋଷ କଣ?
ମୁଁ କାହିଁକି ଥାନାକୁ ଯିବି?
ଆଚ୍ଛା କଥା, କିଏ ନୂଆ ଏସପି ସାର୍ ଥାନାରେ ଜଏନ୍ କରୁ କରୁ ତମକୁ ଡକେଇଛନ୍ତି, ପୁଣି କାହିଁକି କଣ ଏତେ କଥା କାହିଁକି ପଚାରୁଛ?
ମୁଁ ଯିବି ନାହିଁ।
ଏ ପୁଲିସ ବାଲା,